ବହୁ ପୁରାତନ କାଳର କଥା। କୌଶିକ ନାମକ ଜଣେ ଯୁବ ସନ୍ନ୍ୟାସୀ ଥିଲେ। ସେ ବହୁ ବର୍ଷ ଧରି କଠୋର ତପସ୍ୟା କରିଥିଲେ ଏବଂ ଅନେକ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଦିନେ ସେ ଏକ ଗଛ ତଳେ ବସିଥିବା ସମୟରେ ଏକ ବଗ ତାଙ୍କ ଉପରେ ମଳତ୍ୟାଗ କଲା। କୌଶିକ କ୍ରୋଧିତ ହୋଇ ବଗଟିକୁ ଚାହିଁବା ମାତ୍ରେ ତାଙ୍କ ତପସ୍ୟାର ଶକ୍ତିରେ ବଗଟି ଜଳି ପାଉଁଶ ହୋଇଗଲା। କୌଶିକଙ୍କ ମନରେ ଅହଙ୍କାର ଆସିଲା ଯେ ସେ ବହୁତ ଶକ୍ତିଶାଳୀ ହୋଇଯାଇଛନ୍ତି। ନିଜର ଶକ୍ତି ଉପରେ ଗର୍ବ କରି କୌଶିକ ଗୋଟିଏ ଗାଁକୁ ଭିକ୍ଷା ମାଗିବାକୁ ଗଲେ। ସେ ସୁମତି ନାମକ ଜଣେ ମହିଳାଙ୍କ ଦ୍ୱାରରେ ପହଞ୍ଚି ଭିକ୍ଷାଂ ଦେହି ବୋଲି ଡାକିଲେ। ସୁମତି ଭିତରୁ ଉତ୍ତର ଦେଲେ, "ଟିକେ ଅପେକ୍ଷା କରନ୍ତୁ ପ୍ରଭୁ, ମୁଁ ମୋ ସ୍ୱାମୀଙ୍କ ସେବା କରୁଛି।" କୌଶିକ ଅପେକ୍ଷା କଲେ, କିନ୍ତୁ ସୁମତି ବାହାରକୁ ଆସିବାକୁ ଅନେକ ସମୟ ଲାଗିଲା। କୌଶିକଙ୍କୁ ବହୁତ ଜୋରରେ ରାଗ ଲାଗିଲା। ଯେତେବେଳେ ସୁମତି ବାହାରକୁ ଆସିଲେ, କୌଶିକ ତାଙ୍କ ଉପରେ ଚିତ୍କାର କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସୁମତି ହସିକରି କହିଲେ, "ହେ ମୁନିବର, କ୍ଷମା କରିବେ, ମୁଁ ସେହି ବଗ ନୁହେଁ ଯାହାକୁ ଆପଣ ନିଜ କ୍ରୋଧରେ ଜଳାଇ ଦେଇଥିଲେ।" କୌଶିକ ସ୍ତବ୍ଧ ହୋଇଗଲେ। ସେ ଭାବିଲେ, ଏହି ସାଧାରଣ ଗୃହିଣୀ ଜଣକ ଜଙ୍ଗଲରେ ଘଟିଥିବା ଘଟଣା ବିଷୟରେ କିପରି ଜାଣିଲେ? ତାଙ୍କର ସମସ୍ତଙ୍କ ଗର୍ବ ଚୁରମାର ହୋଇଗଲା। କୌଶିକ ସୁମତିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ ପ୍ରକୃତ ଜ୍ଞାନ ପାଇବା ପାଇଁ ଉପାୟ ପଚାରିଲେ। ସୁମତି କହିଲେ, "ଯଦି ଆପଣ ପ୍ରକୃତ ଧର୍ମ ଏବଂ ଜ୍ଞାନ ଶିଖିବାକୁ ଚାହାନ୍ତି, ତେବେ ମିଥିଳା ନଗରୀକୁ ଯାଆନ୍ତୁ। ସେଠାରେ ବ୍ୟାଧ ନାମକ ଜଣେ ବ୍ୟକ୍ତି ଅଛନ୍ତି, ସେ ହିଁ ଆପଣଙ୍କୁ ଉପଦେଶ ଦେଇପାରିବେ।" କୌଶିକ ଆଶ୍ଚର୍ଯ୍ୟ ହେଲେ, ଯେଉଁ ଜଣେ ମାଂସ ବିକ୍ରେତା ତାଙ୍କୁ କି ଜ୍ଞାନ ଦେବେ? କିନ୍ତୁ ସେ ମିଥିଳା ଅଭିମୁଖେ ଯାତ୍ରା ଆରମ୍ଭ କଲେ।